ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ତା ଆଗରୁ ଆମେ ଦେଖିନେବା, ଆମେ ଜାଣିନେବା ସମ୍ବଳ ଆମେ କାହାକୁ କହିବା। ଦେଖ, ଯେଉଁ ପଦାର୍ଥ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ହୋଇଥାଏ ଏବଂ ତା'ର ମୂଲ୍ୟବାନ ହୋଇଥାଏ, ଅର୍ଥାତ୍ ତା'ର କିଛି ମୂଲ୍ୟ ଥାଏ, ତାକୁ ଆମେ ସମ୍ବଳ ବୋଲି କହିବା। ଯେପରିକି ଦେଖ, ଲୁଗାପଟା, ବାସନକୁସନ ଏଗୁଡ଼ିକ ଆମର ଆବଶ୍ୟକତା ପୂରଣ କରୁଛି ଏବଂ ଏହାର ମଧ୍ୟ ମୂଲ୍ୟ କିଛି ରହିଛି, ସେଥିପାଇଁ ଏଗୁଡ଼ିକୁ ଆମେ ସମ୍ବଳ କହିବା। ତ ଘରେ ବ୍ୟବହୃତ ହେଉଥିବା ସମ୍ବଳ ଯେପରି ଲୁଗାପଟା, ବାସନକୁସନ, ଧାନ ଚାଉଳ, ଆଲମିରା, ଟେବୁଲ, ବାଲ୍ଟି, ଶାବଳ, ଏଗୁଡ଼ିକ ଆମେ କ'ଣ ଘରେ ବ୍ୟବହାର କରନ୍ତି ଏବଂ ଏହାର ମୂଲ୍ୟ ରହିଥାଏ ଏବଂ ଏଗୁଡ଼ିକ ଆମର ଆବଶ୍ୟକତାକୁ ମଧ୍ୟ ପୂରଣ କରିଥାନ୍ତି। ସେହିପରି ସ୍କୁଲରେ ବ୍ୟବହୃତ ସମ୍ବଳ ଯେପରି ବ୍ଲାକବୋର୍ଡ଼, ଡଷ୍ଟର, ଚଖଡ଼ି, ପେନସିଲ୍, କଲମ, ବହି ଖାତା, ମାନଚିତ୍ର, ଗ୍ଲୋବ୍, ଡେସ୍କ, ବେଞ୍ଚ ଇତ୍ୟାଦି ହେଲା। ତାପରେ ଦେଖିବା, ବର୍ତ୍ତମାନ ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିନେବା। ଯେପରି 1 ନମ୍ବର ପ୍ରଶ୍ନ କ'ଣ ଦେଲା? ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ'ଣ ଦେଇଛି ତଳ ପ୍ରଶ୍ନଟି? ତଳ ପ୍ରଶ୍ନ ଦେଲା, ଆଇ ପ୍ରଶ୍ନରେ ଦେଲା, ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? ଅର୍ଥ ମନେକର ଗୋଟେ ଜାଗାରେ, ସବୁ ଜାଗାରେ ସମାନ ପରିମାଣର ସମ୍ବଳ କାହିଁ ନଥାଏ? ଯେପରିକି ଆମେ ଜାଣିଛନ୍ତି ଗୋଟେ ଗୋଟେ ଜାଗାରେ, ଯେକୌଣସି ଜାଗାରେ ଲୁହାପଥର ବହୁତ ମିଳେ, ଆଉ କୌଣସି ଜାଗାରେ ବକ୍ସାଇଟ୍, ମାଙ୍ଗାନିଜ୍ ଏଗୁଡ଼ିକ ମିଳେ, କିନ୍ତୁ ସବୁ ଜାଗାରେ କ'ଣ ସମାନ ପରିମାଣରେ ମିଳେ କି? ମିଳେ ନାହିଁ। ତ ଏହିପରି କାହିଁକି ଦେଖାଯାଏ? ଉତ୍ତରରେ କ'ଣ ଲେଖିବ ନା, ପ୍ରାକୃତିକ ସମ୍ପଦ ଯେଉଁ ରହିଲା ତା'ର ବିତରଣଟା କାହା ଉପରେ ନିର୍ଭର କରେ ନା ଭୂମି ରୂପ ଉପରେ, ଅର୍ଥାତ୍ ମାଟି ଭୂମି ଆମ କାହାର ଉଚ୍ଚା ଭୂମି, କାହାର ସମତଳ ଭୂମି, କାହାର ମାଳଭୂମି ହେଲା, ମାନେ ପାହାଡ଼ିଆ ଅଞ୍ଚଳ, କାହାର ସମତଳ ଭୂମି। ତ ସବୁ ଜାଗାର ଭୂମି ରୂପ କ'ଣ ସମାନ ଥାଏ କି? ସମାନ ନଥାଏ। ସେହିପରି ସବୁ ସ୍ଥାନର ଜଳବାୟୁ ବି ସମାନ ନଥାଏ। କେଉଁଠି ଅଧିକ ଗରମ ଦେଖାଯାଏ, କେଉଁଠି ଅଧିକ ଥଣ୍ଡା ଲାଗେ, କେଉଁଠି ମାନେ ତାପମାତ୍ରା ସମାନ ଥାଏ, ଅର୍ଥାତ୍ ଥଣ୍ଡା ଗରମ ମିଶାମିଶି ଥାଏ ହେଲା। ସେହିପରି ଭାବରେ ସମୁଦ୍ର ପତନର ଉଚ୍ଚତା ମଧ୍ୟ ଅଲଗା ଅଲଗା ଥାଏ, ଅର୍ଥାତ୍ କାହାର ମାନେ ପୁରା ସମତଳ ଥାଏ ତ କାହାର ବହୁତ ପାହାଡ଼ିଆ ଅଞ୍ଚଳ ଥାଏ। ଅର୍ଥାତ୍ ସମୁଦ୍ର ପତନରୁ କାହାର ଉଚ୍ଚତା ବହୁତ ଅଧିକ ଥାଏ, କାହାର ସମୁଦ୍ର ପତନ ସହିତ ସମାନ ଉଚ୍ଚତା ଥାଏ, ଆଉ କାହାର ମାଳଭୂମି ଥାଏ। ଏହିପରି ସବୁ ଜାଗାର ଭୂମି ରୂପ ଗୁଡ଼ିକ, ଭୂମି ରୂପ, ଜଳବାୟୁ ଏବଂ ସମୁଦ୍ର ପତନର ଉଚ୍ଚତା ଭଳି ବିଭିନ୍ନ ଏସବୁ ଭୌତିକ କାରଣ ଅଲଗା ଅଲଗା ଥାଏ ହେଲା। ସେଥିପାଇଁ ସେଇଗୁଡ଼ିକ ଉପରେ କ'ଣ ନିର୍ଭର କରିଥାଏ ନା ଏଇ ସମ୍ବଳର ମାନେ ବଣ୍ଟନଟା ନିର୍ଭର କରିଥାଏ। କାହା ଉପରେ ନିର୍ଭର କରିଥାଏ ନା ଏଇ ପ୍ରାକୃତିକ ଭୂମି ରୂପ ଉପରେ, ଜଳବାୟୁ ଉପରେ ଆଉ ସମୁଦ୍ର ପତନରୁ ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଉପରେ ପ୍ରାକୃତିକ ସମ୍ବଳର ବିତରଣଟି ନିର୍ଭର କରିଥାଏ। କେଉଁଠି କେତେ ପରିମାଣର ପ୍ରାକୃତିକ ସମ୍ବଳ ରହୁଛି ହେଲା, କେଉଁ ଜାଗାରେ ଅଧିକ ଥାଏ ତ କେଉଁ ଜାଗାରେ କମ୍ ଥାଏ। କାହିଁକି ରହିଥାଏ ଆମେ ଜାଣିଲେ ନା ତା'ର ଭୂମି ରୂପ ଅନୁସାରେ, ଅର୍ଥ କାହାର ପାହାଡ଼ିଆ ଅଞ୍ଚଳ ଥାଏ, କାହାର ବହୁତ ଗଡ଼ାଣିଆ ଅଞ୍ଚଳ ଥାଏ, ଅର୍ଥାତ୍ ସମତଳ ଭୂମି ଥାଏ, ଆଉ କାହାର ମାଳ ଅଞ୍ଚଳ ଥାଏ ହେଲା। ସେହିପରି କେଉଁ ସ୍ଥାନର ଜଳବାୟୁ କାହାର ଅତ୍ୟଧିକ ଗରମ ଥାଏ, କେଉଁ ଜାଗାରେ ବହୁତ ଥଣ୍ଡା ଲାଗୁଥାଏ, ଆଉ କେଉଁ କେଉଁ ଅଞ୍ଚଳରେ ମଧ୍ୟ ଥଣ୍ଡା ଗରମ ମିଶାମିଶି ଥାଏ। ତ ସେଇ ତାପର ପଏଣ୍ଟଟି କ'ଣ ଲେଖିବା ନା ସ୍ଥାନରୁ ସ୍ଥାନକୁ ଏହି କାରଣ ମଧ୍ୟରେ ଥିବା ପ୍ରଭେଦ ହିଁ, ଅର୍ଥାତ୍ ଏହି କାରଣ ପାଇଁ ହିଁ ଭୂପୃଷ୍ଠରେ ସମ୍ବଳର ବଣ୍ଟନର ଅସମାନତା ଦେଖାଯାଇଛି। ସେଥିପାଇଁ ସବୁ ସ୍ଥାନରେ ସମାନ ପରିମାଣର ସମ୍ବଳ ଦେଖାଯାଇ ନଥାଏ। ତାପରେ ଦେଖିଲା I double ଆଇରେ କ'ଣ ଦେଲା, କ'ଣ ପ୍ରଶ୍ନ ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ତ ତାର ଉତ୍ତରରେ କ'ଣ ଲେଖିବ ନା କୌଣସି ପଦାର୍ଥ ଯଦି ଆମେ ତାକୁ ଉପଯୋଗିତା ବା ଆମର ପ୍ରୟୋଜନୀୟତାରେ ଆମେ ଆସୁଥିବ, ତାହେଲେ ସେଇ ପଦାର୍ଥକୁ ଆମେ ସମ୍ବଳରେ, ସେଇ ପଦାର୍ଥ ବା ଦ୍ରବ୍ୟ ସମ୍ବଳରେ ପରିଣତ ହୁଏ। ଯେପରିକି ମନେକର ପାଣି ହେଲା, ପାଣି ଆମର ବ୍ୟବହାର ଆସୁଛି, ପାଣି ଆମ ଜୀବନ ଆବଶ୍ୟକତା ରହିଛି, ପାଣିକୁ ଆମେ ବ୍ୟବହାର କରିପାରୁଛନ୍ତି, ତା'ର ପ୍ରୟୋଜନୀୟତା ଅଛି, ତାହେଲେ ସେଇ ଜିନିଷ ଆମର କ'ଣ ହେଲା? ସେଇ ପଦାର୍ଥ ବା ଦ୍ରବ୍ୟ ଆମର ସମ୍ବଳ ହେଇଗଲା। ମନେକର ପାଣି ଯଦି ଆମର କୌଣସି ଆମର ଆବଶ୍ୟକତା ଆସୁନଥାନ୍ତା, ଆମେ ତାକୁ କୌଣସି ପ୍ରକାର ବ୍ୟବହାର କରିପାରିନଥାନ୍ତେ, ତା'ର କିଛି ମାନେ ତା'ର ଉପଯୋଗିତା ଆମେ ପାଇପାରିନଥାନ୍ତେ, ତା'ର କିଛି ଉପଯୋଗିତା ହିଁ ନଥାନ୍ତା, ତାହେଲେ ସିଏ କ'ଣ ସମ୍ବଳ ହେଇଥାନ୍ତା? ସମ୍ବଳ ହେଇନଥାନ୍ତା। ସେହିପରି ବର୍ତ୍ତମାନ ଲଦାଖରେ ୟୁରାନିୟମ୍ ହେଉଛି ଏକ କ'ଣ ହେଲା ନା ତାକୁ ଆମେ ସମ୍ବଳ କହିପାରିବା, ମାନେ ତାକୁ କ'ଣ ମାନେ ବ୍ୟବହାର ଆମେ କରିପାରୁନାହାନ୍ତି, ଭବିଷ୍ୟତରେ ହୁଏତ ଆମେ ତାକୁ ବ୍ୟବହାର କରିପାରିବା ହେଲା। ତ ସେହିପରି ଭାବରେ ତାହେଲେ ଯେଉଁ ଜିନିଷକୁ ଆମେ ବ୍ୟବହାର କରିପାରନ୍ତି ବା ତା'ର ଉପଯୋଗିତା ଅଛି ବା ତା'ର ପ୍ରୟୋଜନୀୟତା ଅଛି, ଆମ ଜୀବନରେ ତା'ର ଆବଶ୍ୟକତା ରହିଛି, ସେଇ ପଦାର୍ଥ ବା ସେଇ ଦ୍ରବ୍ୟକୁ ଆମେ ସମ୍ବଳ ବୋଲି କହିଥାଉ ଏବଂ ତା'ର ମୂଲ୍ୟ ମଧ୍ୟ ରହିଛି ହେଲା, ତାକୁ ଆମେ ସମ୍ବଳ କହିବା। ମନେ ରଖିଲ, କେଉଁ ଜିନିଷ ଆମେ ସମ୍ବଳ କହିଲେ ନା କୌଣସି ଜିନିଷ ଆମ ଜୀବନରେ ତା'ର ଉପଯୋଗିତା ରହିଛି, ଆମେ ତାକୁ ବ୍ୟବହାର କରିପାରୁଛନ୍ତି, ତା'ର ଆବଶ୍ୟକତା ରହିଛି ଏବଂ ତା'ର ମୂଲ୍ୟ ରହିଛି।
ତାହେଲେ ସେଇ ପଦାର୍ଥ ଏବଂ ଦ୍ରବ୍ୟକୁ ଆମେ ସମ୍ବଳ ବୋଲି କହିବା ବା ତାହା ସମ୍ବଳରେ ପରିଣତ ହୁଏ। ଉଦାହରଣ ହେଲା ନଦୀରେ ବହିଯାଉଥିବା ପାଣି ଆଉ ବହୁଥିବା ପବନ। ପାଣିର ବ୍ୟବହାର ରହିଛି, ପବନ ମଧ୍ୟ ଆମର ଉପଯୋଗିତାରେ ଆସୁଛି ବା ଆମେ ତାକୁ ବ୍ୟବହାର ଉପଯୋଗୀ କରୁଛନ୍ତି। ଶୋଷ ମେଣ୍ଟାଇବା ପାଇଁ ଆମେ ପାଣି ପିଉ। କୃଷି କ୍ଷେତ୍ରରେ ଶସ୍ୟ ଉତ୍ପାଦନ ପାଇଁ ପାଣି ବ୍ୟବହାର ହୁଏ। ପାଣିର ସ୍ରୋତକୁ ବ୍ୟବହାର କରି ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ତେଣୁ ପାଣି ହେଉଛି ସମ୍ବଳ ଏବଂ ପାଣିର ମଧ୍ୟ ମୂଲ୍ୟ ରହିଛି। ଆମେ ପାଣି ଯେତେବେଳେ ଯାଉ ବାହାରକୁ ଯାଉ ପିଇବା ପାଇଁ, ଆମେ କ'ଣ ପଇସା ଦେଇ ପାଣି ପିଉ ନା ନାହିଁ? କିଣିକି ପିଉ। ତେଣୁ ତାର ମୂଲ୍ୟ ରହିଛି ନା ନାହିଁ? ସେଥିପାଇଁ ତାହା ସମ୍ବଳ ଅଟେ। ତାପରେ ଦେଖ, ଟ୍ରିପୁଲ୍ ଆଇରେ କ'ଣ ଦେଲା? ଟ୍ରିପୁଲ୍ ଆଇରେ ଦେଲା, ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି ମାନବ ସମ୍ବଳ ଗୁରୁତ୍ୱପୂର୍ଣ୍ଣ ରହିଲା କହିଲ? ଦେଖ, ମଣିଷ ତାର ଜ୍ଞାନ ଆଉ ଦକ୍ଷତା ତଥା କାରିଗରୀ କୌଶଳକୁ ପ୍ରୟୋଗ କରି ପ୍ରାକୃତିକ ସମ୍ବଳରୁ ନୂତନ ତଥା ମୂଲ୍ୟବାନ ସମ୍ବଳ ସବୁ ସୃଷ୍ଟି କରେ। ହେଲା, ଦେଖ, ଯଦି ମନେକର କେବଳ ଯଦି ଏଇଠି ପ୍ରକୃତି ହିଁ ଥାନ୍ତା, ପ୍ରକୃତିର ପ୍ରାକୃତିକ ଜିନିଷ ଥାନ୍ତା, ତ ମନୁଷ୍ୟ ନଥାନ୍ତା, ତାହେଲେ ସେଇ ପ୍ରାକୃତିକ ଜିନିଷ ଗୁଡ଼ିକ ସେହିପରି ଥାନ୍ତା। ତାକୁ କ'ଣ କିଏ ବ୍ୟବହାର କରିଥାନ୍ତା ବା କିଏ ତାର ଜ୍ଞାନ ବୁଦ୍ଧି ଖଟେଇ ସେ ଜିନିଷରୁ ନୂତନ ଜିନିଷ ବାହାର କରିଥାନ୍ତା? ଯେପରି ଲୁହା ପଥର ଅଛି, ହେଲା, ତାକୁ ଆମେ ଲୁହା ତାକୁ ତରଳେଇ ସେଥିରୁ ଲୁହା ବାହାର କରୁଛନ୍ତି, ତରଳ ଲୁହା। ସେଇ ତରଳ ଲୁହାରୁ ଆମେ ଲୁହା ରଡ଼୍, ଲୁହାର ଯେକୌଣସି ଆମେ ଜିନିଷ ଆମେ ତିଆରି କରିପାରୁଛନ୍ତି, ଯେକୌଣସି ଦ୍ରବ୍ୟ ଆମେ ଲୁହା ଜାତୀୟ ଦ୍ରବ୍ୟ ଆମେ ତିଆରି କରୁଛନ୍ତି। କିଏ ତିଆରି କରୁଛି? ମନୁଷ୍ୟ ତିଆରି କରୁଛି। କେମିତି ତିଆରି କରୁଛି? ତାର ଜ୍ଞାନ, ଦକ୍ଷତା, ତାର କାରିଗରୀ କୌଶଳ ଏବଂ ପ୍ରଯୁକ୍ତି ବିଦ୍ୟା ଖଟାଇ ସିଏ କ'ଣ ହେଲା ନା ପ୍ରାକୃତିକ ସମ୍ପଦକୁ, ପ୍ରାକୃତିକ ଜିନିଷକୁ ସେ ବ୍ୟବହାର ଉପଯୋଗୀ ଜିନିଷ ତିଆରି କରିପାରୁଛି। ହେଲା, ତାହେଲେ ସେଥିପାଇଁ ମାନବ ସମ୍ବଳ ଗୁରୁତ୍ୱପୂର୍ଣ୍ଣ ହେଲା। ଯଦି ମାନବ ହିଁ ନଥାନ୍ତା, ତ ପ୍ରାକୃତିକ ଜିନିଷ ସେହିପରି ଥାନ୍ତା। ସେଥିରୁ କେମିତି ଆମେ ବ୍ୟବହାର କରିପାରିଲେ? ସେ ତାର ଜ୍ଞାନ କୌଶଳ ବଳରେ ସେ ସେଇ ପ୍ରାକୃତିକ ଜିନିଷରୁ ସେ ସମ୍ବଳ ଉପଯୋଗୀ ଜିନିଷ ତିଆରି କରିପାରିଲା। ଅର୍ଥାତ୍ ମାନବର ପରିକଳ୍ପନା, ସେ ଯେଉଁ ଚିନ୍ତା କରିପାରୁଛି ଯେ ଏଇ ଜିନିଷରୁ ଏଇ ଜିନିଷଟା ତିଆରି ହେଇପାରିବ, ସେଇଟାକୁ ଆମେ ପରିକଳ୍ପନା କହନ୍ତି। ତାର ଜ୍ଞାନ ଆଉ ତାର ଆବିଷ୍କାର ଓ ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୁଏ। ତେଣୁ ମାନବ ସମ୍ବଳ ଗୁରୁତ୍ୱପୂର୍ଣ୍ଣ ଅଟେ। ମାନବ ନିଜେ ସିଏ ଗୋଟେ ସମ୍ବଳ, ତେଣୁ ସିଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦେଖ, ଆଇଭିରେ କ'ଣ ଦେଲା? ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ? ଉତ୍ତରରେ କ'ଣ ଲେଖିବ ନା ସମ୍ବଳର ସଯତ୍ନ ବିନିଯୋଗ। ମାନେ ଗୋଟେ ସମ୍ବଳ ଅଛି, ଧର ପାଣି, ପାଣିକୁ ଆମେ କିପରି ଭାବରେ ବିନିଯୋଗ କରିବା ଠିକ୍ ଉପାୟରେ, ତାକୁ ଆମେ ନଷ୍ଟ କରିବାକୁ ଦେବା ନାହିଁ, ଆଗାମୀ ଭବିଷ୍ୟତ ପାଇଁ ତାକୁ ସଂରକ୍ଷଣ କରି ରଖିବା, ମାନେ ଅଳ୍ପ ଅଳ୍ପ ବ୍ୟବହାର କରିବା ଏବଂ ଯେଉଁ ପାଣିକୁ ଧର ଆମେ ବ୍ୟବହାର କରିସାରିଛନ୍ତି, ତାକୁ ପୁନଃ ପୁଣି ଆଉ ଥରେ କିପରି ବ୍ୟବହାର କରିପାରିବା, ପୁନଃଚକ୍ରଣ ସାହାଯ୍ୟରେ ବ୍ୟବହାର କରିପାରିବା, ପୁଣି ଆଉ ଥରେ କିପରି ତାକୁ ପୁନଃ ଉପଯୋଗୀ କରିପାରିବା। ତ ସେଇ ଯେଉଁ ଆମେ ଯେଉଁ ବିନିଯୋଗ କରିବା ବା ସଂରକ୍ଷଣ କରିବା, ତାକୁ ସଯତ୍ନ ଭାବରେ ଆମେ ତାକୁ କ'ଣ କରିବା? ସମ୍ବଳର ସଂରକ୍ଷଣ କରିବା। କିପରି ନା ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ଆମେ ସମ୍ବଳର ସଂରକ୍ଷଣ କହିବା। ଅର୍ଥାତ୍ ତାକୁ ମାନେ ନିର୍ଦ୍ଦିଷ୍ଟ ସମୟ ଦେବା, ଯଥେଷ୍ଟ ସମୟ ଦେବା ତାର ନବୀକରଣ ପାଇଁ ଅର୍ଥାତ୍ ନୂତନକରଣ ପାଇଁ, ତାକୁ ଆମେ ସମ୍ବଳର ସଂରକ୍ଷଣ କହୁ। ଅର୍ଥାତ୍ ବ୍ୟବହାରରେ ଆମେ ହ୍ରାସ କରିବା, ମାନେ ଯେତେ ଆମେ ଅଧିକ ବ୍ୟବହାର କରୁଛନ୍ତି, ଟିକେ କମ୍ ବ୍ୟବହାର କରିବା, କାହିଁକି ନା ଭବିଷ୍ୟତ ପାଇଁ ରଖିବା। ଯେପରି ପେଟ୍ରୋଲ ହେଲା, ଯଦି ଆମେ ସବୁବେଳେ ଗାଡ଼ି ନେଇକି ବୁଲିବା, ଧର ପାଖ ଜାଗାକୁ ଯିବାର ଅଛି, ଆମେ କ'ଣ କରିବା ନା ଗାଡ଼ି ନେଇକି ଯିବା, ତାହେଲେ ପେଟ୍ରୋଲ ଖର୍ଚ୍ଚ ହେଲା। ଯଦି ପାଖ ଜାଗାକୁ ଆମେ ଚାଲିକି ଯାଇପାରୁଛନ୍ତି ବା ସାଇକେଲରେ ଯାଇପାରୁଛନ୍ତି, ତାହେଲେ କାହିଁକି ଆମେ ସାଇକେଲରେ ଯିବା ନାହିଁ? ତାହେଲେ ଆମେ ବ୍ୟବହାର ହ୍ରାସ କଲେ, ଅର୍ଥାତ୍ ପେଟ୍ରୋଲର ବ୍ୟବହାର ଆମେ ହ୍ରାସ କଲେ। ତାହେଲେ ଆମେ ଏଠି କ'ଣ କଲେ? ସମ୍ବଳର ସଂରକ୍ଷଣ କଲେ, ଅର୍ଥାତ୍ ତାକୁ ରକ୍ଷା କରି ରଖିଲେ ବା ବଞ୍ଚେଇକି ରଖିଲେ। ହେଲା, ପୁନଃଚକ୍ରୀକରଣ କରିବା, ପୁନଃଚକ୍ର କରିବା, ଆଉ ଥରେ ତାକୁ କିପରି ବ୍ୟବହାର ଉପଯୋଗୀ କରିପାରିବା ଆଉ ଥରେ। ମାନେ ପୁନଃଚକ୍ର ମାନେ କ'ଣ? ଧର ଗୋଟେ ପ୍ଲାଷ୍ଟିକ୍ ଜିନିଷଟେ ତୁମେ ବ୍ୟବହାର କରିଛ, ହେଲା, ତାକୁ କେମିତି ପୁଣି ନୂତନ ଆଉ ଗୋଟେ କ'ଣଟେ ବନେଇ ପାରିବା। ଧର ଗୋଟେ ତୁମେ ଆଇସ୍କ୍ରିମ୍ ଖାଇଲ, ହେଲା, ଆଇସ୍କ୍ରିମ୍ ଡବାକୁ ତୁମେ ପୁନଃଚକ୍ର କରିପାରିବି, ସେଥିରେ ଧର କିଛି ଆଉ କିଛି ତୁମେ ପେନ୍ ପେନସିଲ୍ ରଖିପାରିଲ, ତ ପୁନଃଚକ୍ର କରିପାରିଲ। ପୁନଃ ବ୍ୟବହାର ଅର୍ଥ ସେଇ ଡବାକୁ ଆଉ ଥରେ ତାକୁ ଧୋଇକି ଆମେ ସେଥିରେ ଲୁଣ ଲଙ୍କା ଏମିତି କ'ଣ ରଖିପାରିବା, ଆଇସ୍କ୍ରିମ୍ ଯେଉଁ ଆମେ ଯେଉଁ ଡବା ଖାଉଛନ୍ତି, ହେଲା। ଏହିପରି ଭାବରେ ବିଭିନ୍ନ ଯେକୌଣସି ଜିନିଷ ଅଛି ତାର ଆମେ ଯେକୌଣସି ସମ୍ବଳ ଅଛି ତାର ବ୍ୟବହାରକୁ ହ୍ରାସ କରିପାରିବା। ଅର୍ଥାତ୍ ଯଦି ଆମେ ଏଇଟା କରିପାରୁଛନ୍ତି, ଧର ଚାଲିକି ଗୋଟେ ଜାଗାକୁ ଆମେ ଯାଇପାରୁଛନ୍ତି, ତାହେଲେ କାହିଁକି ଯିବାନି? ହେଲା, କାହିଁକି ଆମେ ଅଯଥା ପେଟ୍ରୋଲ ଖର୍ଚ୍ଚ କରି ଯିବା? ତ ପେଟ୍ରୋଲ କ୍ଷୟ ହେଇଯାଉଛି ନା, ନବୀକରଣ ଅଯୋଗ୍ୟ ସମ୍ପଦ। କାହିଁକିନା ତାହା ଆମେ ଯଦି ଯେତେ ମାନେ ବାରମ୍ବାର ବ୍ୟବହାର କରିବା ଦ୍ୱାରା ତାହା କ୍ଷୟ ହେଇଯାଉଛି, ହେଲା, ତାହା ହ୍ରାସ ପାଇଯାଉଛି ଏବଂ ତା'ର ପୁନଃଭରଣ ପାଇଁ ଆମକୁ ହଜାର ହଜାର ବର୍ଷ ଲାଗିବ। ସେଥିପାଇଁ ଆମକୁ ସମ୍ବଳର ସଂରକ୍ଷଣ କରିବା ଉଚିତ।
ତାପରେ ଦେଖ, ସମ୍ବଳ ସଂରକ୍ଷଣ ନହେଲେ ନବୀକରଣ ଯେଉଁ ଯୋଗ୍ୟ ସମ୍ବଳ ଅଛି ତାହା ଦୁଷ୍ପ୍ରାପ୍ୟ ହେବ। ହେଲା, ନବୀକରଣ ଯୋଗ୍ୟ ସମ୍ବଳ ଅର୍ଥ ଯେଉଁ ପ୍ରାକୃତିକ ସମ୍ବଳ ବାରମ୍ବାର ବ୍ୟବହାର ସତ୍ତ୍ୱେ ତା'ର ପୁନଃ ମାନେ ପୁନର୍ବାର ପୂରଣ ହୁଏ, ତାକୁ ନବୀକରଣ ଯୋଗ୍ୟ ସମ୍ବଳ କହିବା। କ'ଣ ସେଗୁଡ଼ିକ ନା ସେଗୁଡ଼ିକ ହେଲା ସୌର ଶକ୍ତି, ପବନ ଶକ୍ତି, ଜଙ୍ଗଲ, ମୃତ୍ତିକା। ହେଲା, ଏଗୁଡ଼ିକ ନବୀକରଣ ଯୋଗ୍ୟ, ଅର୍ଥ ବ୍ୟବହାର କରିବା ଦ୍ୱାରା ପୁଣି ପୁନଃ ତାକୁ ଆମେ ପୂରଣ କରିପାରିବା। ତ ସେଇଗୁଡ଼ିକ ଯଦି ଆମେ ଅତ୍ୟଧିକ ବ୍ୟବହାର କରିନେବା, ତାହେଲେ ତାହା ଦୁଷ୍ପ୍ରାପ୍ୟ ହୋଇଯିବ, ଅର୍ଥ ଧୀରେ ଧୀରେ ସେ କ୍ଷୟ ହେଇଯିବ। ହେଲା, ଯଦି ଆମେ ତାକୁ ସଂରକ୍ଷଣ କରିବାନି, ଆମେ କହିବା ନା ସେ ତ ନବୀକରଣ ଯୋଗ୍ୟ, ଆମେ ଯେତେ ବ୍ୟବହାର କଲେ ବି ସେ ପୁଣି ପୁନଃ ଭରଣ ହେବ, ତାହେଲେ ଅଧିକ ବ୍ୟବହାର କରିନେବା। ସେମିତି ଯଦି ଆମେ ମନୋଭାବ ରଖିବା, ତାହେଲେ ସେ ସମ୍ବଳ ଦୁଷ୍ପ୍ରାପ୍ୟ ହୋଇଯିବ, ଅର୍ଥ ମିଳିବ ନାହିଁ। ଆଉ ନବୀକରଣ ଅଯୋଗ୍ୟ ସମ୍ବଳ ଯେଉଁଗୁଡ଼ିକ ଅଛି ତାହା ନିଶ୍ଚିହ୍ନ ହୋଇଯିବ। ତାହେଲେ ନବୀକରଣ ଅଯୋଗ୍ୟ ସମ୍ବଳ ଆମେ କାହାକୁ କହିବା ନା ଯେଉଁ ସମ୍ବଳର ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ତାହା ହ୍ରାସ ପାଇଯାଏ ଏବଂ ପୁନର୍ବାର ଭରଣା ପାଇବା ପାଇଁ ହଜାର ହଜାର ବର୍ଷ ଲାଗେ, ଯେପରିକି କୋଇଲା, ପ୍ରାକୃତିକ ଗ୍ୟାସ୍, ଖଣିଜ ତୈଳ, ଏଗୁଡ଼ିକ ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ସେଗୁଡ଼ିକ ପୁରା ନିଶ୍ଚିହ୍ନ ହୋଇଯିବ, ଅର୍ଥ ଆମେ ଜମା ପାଇପାରିବା ନାହିଁ, କାହିଁକିନା ହଜାର ହଜାର ବର୍ଷ ଲାଗେ। ଆଉ ମନୁଷ୍ୟର ଜନ୍ମ ହେଉଛି ମାତ୍ର 100 ବର୍ଷ ଆୟୁଷ। ଆ ଭିତରେ ଯଦି ଆମେ ଖର୍ଚ୍ଚ କରିଦେଲେ ଆମର ଆଗାମୀ ଭବିଷ୍ୟତ ପିଢ଼ି ସେମାନେ ଆଉ ପାଇବେନି, କାହିଁକିନା ସେ ଜିନିଷଟା ପୁଣି ବନିବାକୁ, ଅର୍ଥାତ୍ କୋଇଲା ହଉ, କୋଇଲା, ଖଣିଜ ତୈଳ ଏଗୁଡ଼ିକ ବନିବାକୁ ବା ତିଆରି ହେବାକୁ ଆହୁରି ହଜାର ହଜାର ବର୍ଷ ଲାଗିବ। ତ ଆମର ଆଗାମୀ ପିଢ଼ି ସେ ପାଇବେନି। ସେ କ'ଣ ହଜାର ବର୍ଷ ପର୍ଯ୍ୟନ୍ତ ବଞ୍ଚିବେ କି? ତା ପର ପିଢ଼ି ଆସିବେ। ତ ସେଥିପାଇଁ ସମ୍ବଳର ସଂରକ୍ଷଣ କରିବା ଉଚିତ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭିରେ ଦେଲା, ଧାରଣୀୟ ବିକାଶ କହିଲେ ଆମେ କ'ଣ ବୁଝିବା? ଦେଖ, ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହିତ ପିଢ଼ି ପରେ ପିଢ଼ି ଯେଉଁ ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପାଇଁ ଯେଉଁ ଯତ୍ନବାନ ଆମେ ହେଉଛନ୍ତି, ତାକୁ ଆମେ ଧାରଣୀୟ ବିକାଶ କହିବା। ହେଲା, ତାହେଲେ ଧାରଣୀୟ ବିକାଶ କହିଲେ କ'ଣ ବୁଝିବା ନା ଆମର ଆବଶ୍ୟକତା ପୂରଣ ସହିତ ଆମେ ଯେଉଁ ସମ୍ବଳକୁ ବ୍ୟବହାର କରୁଛନ୍ତି, ତା ଆମ ଆବଶ୍ୟକତା ପୂରଣ କରୁଛି। ତେଣୁ ଆମର ଆବଶ୍ୟକତା ପୂରଣ ଆମେ ସମ୍ବଳକୁ ବ୍ୟବହାର କଲେ, ତା ସହିତ ଆମର ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଆମେ ସେ ସମ୍ବଳ ପ୍ରତି ଯତ୍ନବାନ ହେବା, ଯେପରି ସମ୍ବଳର ଅଭାବ ନ ରହୁ, ସେଥିପାଇଁ ଆମେ ଯତ୍ନବାନ ରହିବା। ହେଲା, ତାକୁ ଆମେ କ'ଣ କହିବା? ଧାରଣୀୟ ବିକାଶ ବୋଲି ଆମେ କହିବା। ହେଲା, ଏଟା ବିଶେଷତ୍ୱ କ'ଣ ନା କିପରି ଆମେ ତା ଯତ୍ନବାନ ହେବା ନା ଦୁନିଆର ସବୁ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନ କରିବା, ମଣିଷ ଜୀବନ ଧାରଣା ମାନରେ ଉନ୍ନତି ଆଣିବା, ମଣିଷର ଜୀବନ ଧାରଣା ମାନରେ। ହେଲା, ପ୍ରାକୃତିକ ସମ୍ପଦର ଅବକ୍ଷୟ ହ୍ରାସ କରିବା, ତଥା ସମ୍ପଦର ଯେଉଁ ଅବକ୍ଷୟ ଆମେ କରିଦେଉଛନ୍ତି ତାକୁ ହ୍ରାସ କରିବା, ଅର୍ଥ ତା'ର ଠିକ୍ ଭାବରେ ବ୍ୟବହାର କରିବା, ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ହେବା ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା, ପୃଥିବୀର ସାମର୍ଥ୍ୟ ଓ ବିବିଧତାରେ ସଂରକ୍ଷଣ କରିବା, ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବାକୁ ସଚେତନ କରିବା। ହେଲା, ସଚେତନ କରିବା ଅର୍ଥ ତାଙ୍କୁ କହିବା ଦେଖିକି ବ୍ୟବହାର କରିବା ପାଇଁ ଏବଂ ତାଙ୍କୁ ସଂରକ୍ଷଣ କରିବା ପାଇଁ ଆମେ ତାଙ୍କୁ କହିବା। ଆମେ ଯେଉଁ ସମ୍ବଳକୁ ବ୍ୟବହାର କରୁଛନ୍ତି ତା'ର ବ୍ୟବହାର ହ୍ରାସ କରିବା, ପୁନଃଚକ୍ରଣ କରିବା, ପୁନଃ ବ୍ୟବହାର କରିବା, ଏହିପରି ଭାବରେ ତାଙ୍କୁ ଯତ୍ନବାନ ହେବା ପାଇଁ ସଚେତନ କରାଇବା। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ଦେଲା। 2 ନମ୍ବର ପ୍ରଶ୍ନ ଦେଲା, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ଆଇରେ ଦେଲା, ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କି ପ୍ରକାର ସମ୍ବଳ ଅଟେ? ହେଲା, ଦେଲା ସର୍ବବ୍ୟାପୀ ସମ୍ବଳ। ଦେଖ, ସର୍ବବ୍ୟାପୀ ସମ୍ବଳ ଆମେ କାହାକୁ କହିବା? ଯେଉଁ ସମ୍ବଳ ଭୂପୃଷ୍ଠରେ ସବୁଠାରେ ମିଳିଥାଏ ତାକୁ ଆମେ ସର୍ବବ୍ୟାପୀ ସମ୍ବଳ କହିବା, ଯେପରି ବାୟୁ, ପବନ। ହେଲା, ଏଗୁଡ଼ିକ ପବନ, ମୃତ୍ତିକା ସବୁ ଜାଗାରେ ମିଳେ। ଆଉ ସମୁଦ୍ର ଜଳରେ ଯେଉଁ ମୂଲ୍ୟବାନ ଧାତୁ ସେ କ'ଣ ସବୁ ଜାଗାରେ ମିଳେ କି? କେବଳ ସମୁଦ୍ରରେ ହିଁ ମିଳେ। ତେଣୁ ତାହା କ'ଣ ସର୍ବବ୍ୟାପୀ ସମ୍ବଳ ହେଲା କି? ହେଲା ନାହିଁ। ହେଲା, ତାପରେ ଦେଖ ବିକଶିତ ସମ୍ବଳ। ବିକଶିତ ସମ୍ବଳ କାହାକୁ କହିବା ନା ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣାପଡ଼ିଛି ଏବଂ ତା'ର ବ୍ୟବହାର କରାଯାଉଛି ତାକୁ ବିକଶିତ କହିବା। ଯେପରି କୋଇଲା, ତାଳଚେର କୋଇଲା ତା ବିକଶିତ ସମ୍ବଳ। ଆଉ ସମୁଦ୍ର ଜଳରେ ମୂଲ୍ୟବାନ ଧାତୁ କ'ଣ ବିକଶିତ ହୋଇଛି କି? ବିକଶିତ ହୋଇନି, ତେଣୁ ତା ବିକଶିତ ସମ୍ବଳ ନୁହେଁ। ପ୍ରଚ୍ଛନ୍ନ ସମ୍ବଳ ଆମେ କାହାକୁ କହିବା? ଦେଖ, ପ୍ରଚ୍ଛନ୍ନ ସମ୍ବଳ ହେଲା ଯେଉଁ ସମ୍ବଳକୁ ଆମେ କ'ଣ କରୁଛନ୍ତି ନା ସମ୍ବଳକୁ ସଠିକ୍ ପରିମାଣ ଜଣା ନାହିଁ, ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କହିବା। ଯାହାକି ସମୁଦ୍ର ଜଳରେ ଥିବା ମୂଲ୍ୟବାନ ଧାତୁ, ତାକୁ ଆମେ କ'ଣ କହିବା? ପ୍ରଚ୍ଛନ୍ନ ସମ୍ବଳ ବୋଲି କହିବା। କାହିଁକି ନା କାହିଁକି ତାକୁ ପ୍ରଚ୍ଛନ୍ନ ସମ୍ବଳ କହିବା? କାହିଁକି ନା ତା'ର ବର୍ତ୍ତମାନ ସଠିକ୍ ପରିମାଣ ଆମେ ଜାଣିନାହାନ୍ତି ଏବଂ ତା'ର ସଠିକ୍ ପରିମାଣ କେତେ ଅଛି ତାହା ଜଣା ନାହିଁ, ଏବେ ସୁଦ୍ଧା ତାକୁ ବ୍ୟବହାରରେ ମଧ୍ୟ ଲାଗିନାହିଁ।
ତ ସମୁଦ୍ରର ଜଳଟି କେତେ ପୁରା ଗଭୀର ନା, ତା ଭିତରେ ମୂଲ୍ୟବାନ ଧାତୁ କେଉଁଠି ରହିଛି, କେଉଁ ଜାଗାରେ ରହିଛି, ତାର ସଠିକ୍ ପରିମାଣ ଆମେ ଜାଣିନାହାନ୍ତି, ତାର ବ୍ୟବହାର ମଧ୍ୟ କରିନାହାନ୍ତି, ସେଥିପାଇଁ ତାକୁ ଆମେ ପ୍ରଚ୍ଛନ୍ନ ସମ୍ବଳ ବୋଲି କହିବା। ଆଉ ଜୈବ ସମ୍ବଳ ଆମେ କାହାକୁ କହିବା ନା ଯାହାର ଜୀବନ ଅଛି ତାକୁ ଆମେ ଜୈବ ସମ୍ବଳ କହିବା। ହେଲା, ଜୀବନ ଥିବା ସମ୍ବଳକୁ ଆମେ ଜୈବ ସମ୍ବଳ କହିବା। ଅର୍ଥ ସମସ୍ତ ପ୍ରାଣୀ ଆଉ ସମସ୍ତ ଉଦ୍ଭିଦ, ତାକୁ ଆମେ ଜୈବ ସମ୍ବଳ କହିବା। ତ ମୂଲ୍ୟବାନ ଧାତୁ ତ ଜୈବ ସମ୍ବଳ ନୁହେଁ, ତାହା କ'ଣ ନା ପ୍ରଚ୍ଛନ୍ନ ସମ୍ବଳ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମାନବକୃତ ସମ୍ବଳ? ଦେଖ, ମାନବକୃତ ସମ୍ବଳ ଆମେ କାହାକୁ କହିବା ନା ପ୍ରାକୃତିକ ସମ୍ବଳକୁ ବ୍ୟବହାର କରି ମନୁଷ୍ୟ ଯେଉଁ ନୂତନ ସମ୍ବଳ ପ୍ରସ୍ତୁତ କରେ ତାକୁ ଆମେ ମାନବକୃତ ସମ୍ବଳ କହିବା। ହେଲା, ଯେପରି କ'ଣ, କେଉଁଟା ମାନବୀକୃତ ସମ୍ବଳ? ଡାକ୍ତରୀ ଔଷଧ ମନୁଷ୍ୟ ତିଆରି କରିଛି, ତେଣୁ ତାକୁ ଆମେ ମାନବୀକୃତ ସମ୍ବଳ କହିବା। ଝରଣା ଜଳ ତାହା ମାନବୀକୃତ ସମ୍ବଳ ନୁହେଁ, ତାହା ପ୍ରାକୃତିକ ସମ୍ବଳ ହେଲା, ପ୍ରକୃତିରୁ ତିଆରି ହେଇଛି। ବୁଝିପାରିଲ? ତାପରେ ଦେଖ, ମୃତ୍ତିକା ତାହା ପ୍ରକୃତିରୁ, ବାୟୁ ତାହା ପ୍ରକୃତି, ତାହା ମନୁଷ୍ୟ ତିଆରି କରିନାହିଁ। ତାପରେ ଦେଖ, 3 ନମ୍ବର ଟ୍ରିପଲ୍ I କ୍ୱେଶ୍ଚନଟି କ'ଣ ଦେଲା? କେଉଁଟି ଏକ ଜୈବ ସମ୍ବଳ? ତ ବର୍ତ୍ତମାନ ତ ମୁଁ କହିଥିଲି ଜୈବ ସମ୍ବଳ ଆମେ କାହାକୁ କହିବା ନା ଜୀବନ ଥିବା ସମ୍ବଳକୁ ଆମେ ଜୈବ ସମ୍ବଳ କହିବା, ଯାହାର ଜୀବନ ଅଛି, ଅର୍ଥାତ୍ ସମସ୍ତ ଉଦ୍ଭିଦ ଏବଂ ସମସ୍ତ ପ୍ରାଣୀ। ଜଙ୍ଗଲ ଜୀବନ ଅଛି, କାହିଁକିନା ଜଙ୍ଗଲ ଉଦ୍ଭିଦ, ତ ସେଥିପାଇଁ ଏହା ଜୈବ ସମ୍ବଳ ହେବ। ଶିଳା, ବାୟୁ, ଜଳ ଏହା ଜୈବ ସମ୍ବଳ ନୁହେଁ, ଏହା ଅଜୈବ ସମ୍ବଳ, କାରଣ ଏହାର ଜୀବନ ନାହିଁ। ତାପରେ ଦେଖ, IV ପ୍ରଶ୍ନ କ'ଣ ଦେଲା ନା କେଉଁଟି ଏକ ସ୍ଥାନୀୟ ସମ୍ବଳ ନୁହେଁ? ତ ସ୍ଥାନୀୟ ସମ୍ବଳ ଆମେ କାହାକୁ କହିବା? ତ ଯେଉଁ ସମ୍ବଳ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରୁ ମିଳୁଥାଏ ତାକୁ ଆମେ ସ୍ଥାନୀୟ ସମ୍ବଳ କହିବା। ଯେପରି ଲୁହା, ସୁନା, ରୂପା, ଏହା ନିର୍ଦ୍ଦିଷ୍ଟ ସ୍ଥାନରୁ ମିଳେ, ସେଥିପାଇଁ ସ୍ଥାନୀୟ ସମ୍ବଳ କହିଲେ। ହେଲା, ଦେଖ, ଲୁହା କେଉଁଠି ସ୍ଥାନୀୟ ସମ୍ବଳ ନୁହେଁ? ଲୁହା ତ ସ୍ଥାନୀୟ ସମ୍ବଳ, କାରଣ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳେ। ତମ୍ବା ସ୍ଥାନୀୟ ସମ୍ବଳ, ନିର୍ଦ୍ଦିଷ୍ଟ ସ୍ଥାନରେ ମିଳେ। ସୁନା ସ୍ଥାନୀୟ ସମ୍ବଳ, ତାହା ନିର୍ଦ୍ଦିଷ୍ଟ ସ୍ଥାନରେ ମିଳେ। କିନ୍ତୁ ବାୟୁ ସ୍ଥାନୀୟ ସମ୍ବଳ ନୁହେଁ, ଏହା ସର୍ବବ୍ୟାପୀ ସମ୍ବଳ, ଅର୍ଥାତ୍ ଭୂପୃଷ୍ଠର ସବୁ ଜାଗାରେ ମିଳେ। ହେଲା, ସ୍ଥାନୀୟ ଆଉ ସର୍ବବ୍ୟାପୀ ବଣ୍ଟନ ଦୃଷ୍ଟିରୁ ପ୍ରାକୃତିକ ସମ୍ବଳକୁ ଏଇ ସ୍ଥାନୀୟ ଆଉ ସର୍ବବ୍ୟାପୀ ସମ୍ବଳ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, ସ୍ଥାନୀୟ ଅର୍ଥ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳେ, ସର୍ବବ୍ୟାପୀ ଅର୍ଥ ସବୁ ସ୍ଥାନରେ ମିଳେ, ଯେପରି ବାୟୁ ଆଉ ମୃତ୍ତିକା। ତାପରେ ଦେଖ, ଭିରେ କ'ଣ ଦେଲା? କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ତ ସମ୍ବଳରେ କୌଣସି ଜିନିଷ କିପରି ପରିଣତ ହୁଏ ନା କୌଣସି ଦ୍ରବ୍ୟ ବା ପଦାର୍ଥର ଉପଯୋଗିତା ବା ପ୍ରୟୋଜନୀୟତା ହିଁ ଏହାକୁ ସମ୍ବଳରେ ପରିଣତ କରେ। ହେଲା, ମାନେ କୌଣସି ଜିନିଷର ତା ଉପଯୋଗିତା, ତା ବ୍ୟବହାର ଆସୁଥିବ, ଆମର ଆବଶ୍ୟକତା ଲାଗୁଥିବ, ତାହେଲେ ତାକୁ ଆମେ ସମ୍ବଳରେ ପରିଣତ ହୁଏ। ଉପଯୋଗିତା ସମ୍ବଳରେ ପରିଣତ ହେଲା। ପରିକଳ୍ପନା କରିବା, ଗୋଟେ ଜିନିଷ ମଣିଷ ତାକୁ ପରିକଳ୍ପନା କରି ତାକୁ ସମ୍ବଳରେ ପରିଣତ କରାଇଲା, ତାର ପ୍ରୟୋଜନୀୟତା ରହିଲା, ସେ ଆମ ଜୀବନରେ ବ୍ୟବହାରରେ ଆସିଲା, ତେଣୁ ତାହା ସମ୍ବଳରେ ପରିଣତ ହେଲା। କିନ୍ତୁ ପ୍ରତିଯୋଗିତା କ'ଣ କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବାରେ ସହାୟକ ହେବ କି? ହେବ ନାହିଁ। ହେଲା, ତାହେଲେ କିଏ କିଏ କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନା ଉପଯୋଗିତା ହେଲା, ପରିକଳ୍ପନା କରିବା ଆଉ ପ୍ରୟୋଜନୀୟତା। ହେଲା, ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। ଦେଖ, 3 ନମ୍ବର ପ୍ରଶ୍ନ ଦେଲା ପାର୍ଥକ୍ୟ ଦର୍ଶାଅ। କରିଦେଲା ପ୍ରଚ୍ଛନ୍ନ ଓ ବିକଶିତ ସମ୍ବଳକୁ ଆମେ ପାର୍ଥକ୍ୟ ଦର୍ଶାଇବା। ପ୍ରଚ୍ଛନ୍ନ ସମ୍ବଳ ଆମେ କାହାକୁ କହିବା ନା ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ, ଏବେ ସୁଦ୍ଧା ବ୍ୟବହାର ଲାଗି ନାହିଁ, ସେଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ କହିବା। ଅର୍ଥାତ୍ ବର୍ତ୍ତମାନ ତା'ର ସଠିକ୍ ପରିମାଣ ଆମେ ଜାଣିନାହାନ୍ତି, ସେଗୁଡ଼ିକୁ ଆମେ ବ୍ୟବହାର ଉପଯୋଗୀ କରିନାହାନ୍ତି, ତାକୁ ଆମେ ପ୍ରଚ୍ଛନ୍ନ କହିବା। ହେଲା, ତାହା ସଞ୍ଚୟ କରିଅଛି। ଏଗୁଡ଼ିକ ଭବିଷ୍ୟତରେ ବ୍ୟବହାର କରାଯାଇପାରେ, ମାତ୍ର ବର୍ତ୍ତମାନର ପ୍ରଯୁକ୍ତିବିଦ୍ୟା ଦ୍ୱାରା, ଅର୍ଥାତ୍ ବର୍ତ୍ତମାନ କୌଶଳ ଦ୍ୱାରା ଏହି ସମ୍ବଳକୁ ବ୍ୟବହାର ଉପଯୋଗୀ କରିହେଉ ନାହିଁ। ଯେପରି ଉଦାହରଣ ହେଲା ଲାଦାଖରେ ଥିବା ୟୁରାନିୟମ ଏକ ପ୍ରଚ୍ଛନ୍ନ ସମ୍ବଳ, କାହିଁକିନା ବର୍ତ୍ତମାନ ତାକୁ ପ୍ରଯୁକ୍ତିବିଦ୍ୟା ଦ୍ୱାରା ବ୍ୟବହାର ଉପଯୋଗୀ କରାଯାଇ ପାରିନାହିଁ, ଭବିଷ୍ୟତରେ ତ ତାକୁ କରାଯାଇପାରେ। ଯେପରି ଆଗରୁ 200 ବର୍ଷ ପୂର୍ବରୁ ପବନ କଳ, ପବନ କଳ ନୁହେଁ, ପବନ ବେଗଶାଳୀ ଯେଉଁ ପବନ ଆସୁଥିଲା ତାହା 200 ବର୍ଷ ପୂର୍ବରୁ ପ୍ରଚ୍ଛନ୍ନ ସମ୍ବଳ ଥିଲା। ଅର୍ଥାତ୍ ସେ ପବନକୁ କିପରି ଆମେ ବ୍ୟବହାର କରି ଆମ ବ୍ୟବହାର ଉପଯୋଗୀ କରିପାରିବା ତାହା ଆମକୁ ଜଣା ନଥିଲା। ହେଲା, କିନ୍ତୁ ବର୍ତ୍ତମାନ ଆମେ କ'ଣ କରୁଛନ୍ତି? ପବନ ଯେଉଁ ଚକ ସାହାଯ୍ୟରେ, ପବନ କଳ ସାହାଯ୍ୟରେ ଆମେ ଏଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରୁଛୁ ନା ନାହିଁ? ତ ଆମ ରାଜ୍ୟର ଗୁଜୁରାଟର ଉପକୂଳ, ତାମିଲନାଡ଼ୁର ନଗରକୋଏଲ ପବନ ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ହେଲା, ଆଗରୁ ତାହା ପ୍ରଚ୍ଛନ୍ନ ଥିଲା, ବର୍ତ୍ତମାନ ତାହା ବିକଶିତ ହୋଇଗଲା, ଅର୍ଥାତ୍ ବର୍ତ୍ତମାନ ତାକୁ ଆମେ ବ୍ୟବହାର ଉପଯୋଗୀ କରିପାରିଲେ। କିନ୍ତୁ 200 ବର୍ଷ ପଛକୁ ଗଲେ ପବନ ଥିଲା କ'ଣ ନା ମାନେ ବେଗଶାଳୀ ପବନ କ'ଣ ଥିଲା? ତାହା ପ୍ରଚ୍ଛନ୍ନ ସମ୍ବଳରେ ପରିଣତ ଥିଲା।
ବର୍ତ୍ତମାନ ତାହା ବିକଶିତ ହୋଇଯାଇଛି, କାହିଁକିନା ତାହା ଆମ ବ୍ୟବହାରରେ ଲାଗିପାରୁଛି। ତାହେଲେ ଦେଖ, ବିକଶିତ ସମ୍ବଳ ଆମେ କାହାକୁ କହିବା ନା ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣାପଡ଼ିଛି ଏବଂ ତାହାକୁ ବ୍ୟବହାର କରାଯାଇପାରୁଛି, ତ ସେଗୁଡ଼ିକୁ ଆମେ ବିକଶିତ ସମ୍ବଳ କହିବା। ଏଗୁଡ଼ିକୁ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ବ୍ୟବହାର ଉପଯୋଗୀ କରାଯାଉଛି। ଯେପରି ଉଦାହରଣ ହେଲା ତାଳଚେର ଅଞ୍ଚଳର କୋଇଲା ଏବେ ବିକଶିତ ସମ୍ବଳ, ତାକୁ ଆମେ ବ୍ୟବହାର ଉପଯୋଗୀ କରିପାରୁଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ଖ ଦେଲା ସର୍ବବ୍ୟାପୀ ଆଉ ସ୍ଥାନୀୟ ସମ୍ବଳ। ସର୍ବବ୍ୟାପୀ ସମ୍ବଳ, ସ୍ଥାନୀୟ ସମ୍ବଳ ଭିତରେ ପାର୍ଥକ୍ୟ ଦର୍ଶାଅ। ହେଲା, ଦେଖ, ସର୍ବବ୍ୟାପୀ ସମ୍ବଳ ଆମେ କାହାକୁ କହିବା ନା ଯେଉଁ ସମ୍ବଳ ଭୂପୃଷ୍ଠର ସବୁ ସ୍ଥାନରେ ମିଳିଥାଏ, ତାକୁ ଆମେ ସର୍ବବ୍ୟାପୀ ସମ୍ବଳ କହିବା। ଯେପରି ବାୟୁ ଆଉ ମୃତ୍ତିକା, ଏହା ଭୂପୃଷ୍ଠର ସବୁ ସ୍ଥାନରେ ମିଳିଥାଏ, ସେଥିପାଇଁ ଆମେ ତାକୁ କ'ଣ କହିବା? ସର୍ବବ୍ୟାପୀ ସମ୍ବଳ ବୋଲି ଆମେ କହିବା। ହେଲା, ସେହିପରି ସ୍ଥାନୀୟ ସମ୍ବଳ ଆମେ କାହାକୁ କହିବା ନା ଭୂପୃଷ୍ଠର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବା ସମ୍ପଦକୁ ଆମେ ସ୍ଥାନୀୟ ସମ୍ବଳ କହିବା। ଯେପରି ଲୁହା, ତମ୍ବା, କୋଇଲା, ମାଙ୍ଗାନିଜ ଆଦି ଖଣିଜ ଦ୍ରବ୍ୟକୁ ଆମେ ସ୍ଥାନୀୟ ସମ୍ବଳ କହିବା, କାରଣ ଏହା ଭୂପୃଷ୍ଠର କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ତାହା ମିଳୁଥାଏ। ତାପରେ ଦେଖ, ଗରେ କ'ଣ ଦେଲା ନା ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ସମ୍ବଳର ପାର୍ଥକ୍ୟ ଦର୍ଶାଅ। ଦେଖ, ନବୀକରଣ ଯୋଗ୍ୟ ସମ୍ବଳ ଆମେ କାହାକୁ କହିବା ନା ଯେଉଁ ସମ୍ବଳର ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇଯାଏ, ତାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କହିବା। ହେଲା, ମାନେ ପୁନର୍ବାର ପୂରଣ ହେଇଯିବ। ଯେପରି ସୌରଶକ୍ତି, ପବନ ଶକ୍ତି, ଜଳ, ଏଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ବଳ। ଅର୍ଥ ଏଇ ସମ୍ବଳର ବ୍ୟବହାର ସତ୍ତ୍ୱେ ତାହା ଯେଉଁ ହ୍ରାସ ପାଇଯାଏ, ସେଗୁଡ଼ିକ କ'ଣ ପୁଣି ପୁନର୍ବାର ପୂରଣ ହେଇଯାଏ। ହେଲା, ଏହାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କହିବା। ତା ନବୀକରଣ ଅଯୋଗ୍ୟ ସମ୍ବଳ ଆମେ କାହାକୁ କହିବା? ନବୀକରଣ ଅଯୋଗ୍ୟ ସମ୍ବଳ ଆମେ କାହାକୁ କହିବା ନା ଏହି ସମ୍ବଳର ବ୍ୟବହାର ଯୋଗୁଁ ଏହାର ପରିମାଣ ହ୍ରାସ ପାଇଲେ ବା ସରିଗଲେ ଏହା ପୁନର୍ବାର ଭରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ, ତାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିବା। ଯେପରି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍। ତ ଏଗୁଡ଼ିକ ବ୍ୟବହାର ଦ୍ୱାରା ଏହାର ପରିମାଣ କ'ଣ ହୁଏ? ହ୍ରାସ ପାଇଯାଏ ବା କମିଯାଏ ଏବଂ ଏହାକୁ ପୁନର୍ବାର ପୂରଣ କରିବା ପାଇଁ, ତା'ର ସ୍ଥାନ ପୁଣି ଭରିବା ପାଇଁ ଏହାକୁ ହଜାର ହଜାର ବର୍ଷ ଲାଗିଥାଏ। ତ ଏହାକୁ ଆମେ କ'ଣ କହିବା? ନବୀକରଣ ଅଯୋଗ୍ୟ ସମ୍ବଳ। ତ ଏହା ଥିଲା ଆମର ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।